ᱱᱚᱰᱮ ᱞᱮ ᱫᱚᱦᱚ ᱠᱮᱫ ᱠᱤᱱᱟ। ᱱᱚᱰᱮ ᱫᱚᱦᱚ ᱠᱟᱛᱮ।
ଶହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ଏବଂ ଅଲ୍ ଇତୁନ୍ ଆଶ୍ରାର ଛାତ୍ରଛାତ୍ରୀଙ୍କ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳୀ ଓ ସମାଧିସ୍ଥଳ ପରିଦର୍ଶନ। ଶହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ଓ ଅଲ୍ ଇତୁନ୍ ଆଶ୍ରା ତରଫରୁ ଜୁନ ୫ରୁ ଜୁନ ୧୦ ତାରିଖ ପର୍ଯ୍ୟନ୍ତ ନିଶୁଳ୍କ ଗ୍ରୀଷ୍ମକାଳୀନ ପାଠ୍ୟକ୍ରମ ପରେ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନର ୧୨୦ ଜଣ ଛାତ୍ରଛାତ୍ରୀଙ୍କୁ ଏକ ଘରୋଇ ବସରେ ଅନୁଷ୍ଠାନ ତରଫରୁ ସାନ୍ତାଳି ଲିପି ଅଲଚିକି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳୀ, କର୍ମସ୍ଥଳୀ ଓ ସମାଧିସ୍ଥଳ ଦାଣ୍ଡଵୋଷ ଗାଁକୁ ଯାଇ ସେଠାରେ ପରିଦର୍ଶନ କରିଥିଲେ। ତାଙ୍କ ସହିତ ସମାଧିପୀଠ କାପିଡୁଙ୍ଗୁରୀକୁ ଯାଇ ସେଟା ତାଙ୍କ ସମାଧିସ୍ଥଳରେ ପୂଜାର୍ଚନା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କର ସାଧନା ଗୃହ ପରିଦର୍ଶନ କରିଥିଲେ। ତାଙ୍କର ଜୀବନଚର୍ଯ୍ୟା ଉପରେ ବରିଷ୍ଠ ସେବାନିବୃତ୍ତ ଅଧିକାରୀ ତଥା ପଣ୍ଡିତ ରଘୁନାଥ ମୁର୍ମୁ ହେରିଟେଜ୍ ଟ୍ରଷ୍ଟର ଉପଦେଷ୍ଟା ଲକ୍ଷ୍ମଣ ମାଝୀ, ଟ୍ରଷ୍ଟ ଅଧ୍ୟକ୍ଷ ଚୁନିୟାନ ରଘୁ ମୁର୍ମୁ, ଶହୀଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟର ପ୍ରତିଷ୍ଠାତା ମନୋରଞ୍ଜନ ହାଁସଦା, ଟ୍ରଷ୍ଟର ବରିଷ୍ଠ ସଦସ୍ୟ ମଚିରାମ ହେମ୍ବ୍ରମ, କିସ୍ ବାରିପଦାର ଅଧ୍ୟକ୍ଷ ଗଣେଶ ମିଶ୍ର, ଉପଦେଷ୍ଟା ଗୋପାଳ ମହାନ୍ତି, ବରିଷ୍ଠ ସଦସ୍ୟ ଅଧ୍ୟାପକ ବିଜୟ ରାମ, ଅଲ୍ ଇତୁନ୍ ଆଶ୍ରାର ସଭାପତି ରବୀନ୍ଦ୍ର ମୁଖୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ସାନ୍ତାଳୀ ମହାନ ସାରସ୍ୱତ ସାଧକ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ତ୍ୟାଗପୂତ ଜୀବନ ଉପରେ ପିଲାମାନଙ୍କୁ ବୁଝାଇଥିଲେ। ଚୁନିରାମ ରଘୁ ମୁର୍ମୁ ସମସ୍ତଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ୧୦୦ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସଭେନିୟର, କଲମ, ସାନ୍ତାଳୀ କ୍ୟାଲେଣ୍ଡର ପ୍ରଦାନ କରିଥିଲେ। ସମସ୍ତଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୀବନୀ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ।